ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନମିତା ସ୍ୱାଇଁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆଜି ପରିବାର ଆସିଛନ୍ତି ଜଗନ୍ନାଥଙ୍କ?
ଆମେ ନଣନ୍ଦ, ମୋ ଭଉଣୀ କି ତିନି ଜଣ ହେଇକିରି ଆମେ ଆସିଛୁ। କେବେ ଆସିନଥିଲୁ, ତାଙ୍କୁ ଛାଡ଼ିକିରି ଏକା ଆସିଛୁ ନା, ସେଥିପାଇଁ ଆସିପାରୁନା। ଠାକୁର କାଳିଆଙ୍କ ଭରସାରେ ପୁରା ତାଙ୍କେ ଛାଡ଼ି ଦେଇଛନ୍ତି। ମାନେ ଏତେ ଖୁସି ଲାଗୁଛି ଆଜି, ମୁଁ ଅନୁଭବ ମଧ୍ୟ କରିପାରୁନି। ମାନେ ଠାକୁର ଏତେ ଦର୍ଶନ ଦେଲେ, ମାନେ ଟ୍ରେନ୍ ମଧ୍ୟ ମାନେ କେତେ ଗହଳି ନାହିଁ, ଏତେ ସୁନ୍ଦରରେ ଆସିଲୁ, ରାସ୍ତାରେ ମଧ୍ୟ କିଛି ହଇରାଣ ନାହିଁ। ଆଉ ଆସିକି ଠାକୁର ମଧ୍ୟ ଏତେ ମାନେ ଫ୍ରିରେ ଦର୍ଶନ କଲୁ, ଗହଳି ନାହିଁ ବି ନାହିଁ, ଲାଇନ୍ ବି ନାହିଁ, ଏତେ ସୁନ୍ଦର ଦର୍ଶନ କଲୁ। ସେଇଟା ମାନେ ଆଉ ମୁଁ ନିଜେ ମଧ୍ୟ ଇଏ କରିପାରୁନି।
ଯିଏ ବି କ୍ଷେତ୍ର ଚିନ୍ତା କରିଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା କରିଥାଏ, ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କର। ତେଣୁ କୌଣସି ପ୍ରକାର ମାର୍ଗରେ ଅସୁବିଧା ନାହିଁ। ଯଦି ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରି କ୍ଷେତ୍ରକୁ ଆସିବାର ଭାବନା ଥିବ, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ବୋଲି ଅନେକ ଭକ୍ତ ଆକୁ ଅନୁଭବ କରିଛନ୍ତି। ଆପଣ ବି ଅନୁଭବ କରିଛନ୍ତି। ଆଜି ମନ୍ଦିର ଯାଇକି ଦର୍ଶନ କଲେ?
ମନ୍ଦିରରେ ଦୁଇଥର ଦର୍ଶନ କଲି। ଫାର୍ଷ୍ଟ ଟାଇମ୍ ଦୂରରେ ଦର୍ଶନ କଲି, ମନ ଇଏ ଆସିଲାନି। ଆଉ ଥରେ ସେକେଣ୍ଡ ଟାଇମ୍ ଯାଇ ଦର୍ଶନ କଲି, ପୁରା କାଳିଆଙ୍କୁ ପୁରା ପାଖରେ ପୁରା ଦେଖିଲି। ପୁରା କାଳିଆଙ୍କର ପୁରା ଏତେ ଇଏ ଲାଗିଲା ଯେ ଆଉ କହିହେଉନି, ସେଠି କହି ବି ପାରୁନି ମୁଁ ଏତେ ପୁରା।
ଦୂରରୁ ଦର୍ଶନ କଲେ, ପାଖରୁ ଦର୍ଶନ କଲେ, ଦୁଇଥର ଆଜି ଦର୍ଶନ କରିଛନ୍ତି। ଦର୍ଶନରେ କିଛି କହିଲେନି?
କହିଲି ନା, ଠାକୁରଙ୍କ ପାଇଁ ମୁଁ ଆସିଥିଲି କହିବା ପାଇଁ ନା, ଗୋଟେ ଅନୁଭବ ଅଛି ମଧ୍ୟ କହିବା ପାଇଁ। ମୁଁ ମାସେ ତଳେ ମୋ ପୁଅକୁ ତାଳଚେରରେ ରହି ସେ ପାଠ ପଢ଼ୁଛି, ତାକୁ ସାପ ଚୋବେଇ ଦେଲା। ସାପ ଚୋବେଇ ଦେଲା ହଠାତ୍ ରାତିରେ। ସେ କହିଲା ନା, ଆମେ ମାନେ ଏତେ ଦୂର ଅଛି ନା, ବ୍ରହ୍ମପୁର ଯିବା ପାଇଁ ଏତେ ଦୂର କେମିତି କରୁ କ'ଣ? ଗଲା ଭିତରେ ସେଠି ତାଙ୍କେ ଠାକୁରଙ୍କୁ ଜଗନ୍ନାଥ ଉପରେ ଡାକିଲି, ଠାକୁର ତମକୁ ଲାଗିଲା ମୋ ପୁଅ, ଆମେ ଗଲା ଭିତରେ ତମକୁ କେମିତି ଲାଗିଲା, ତମେ ମୋ ପୁଅକୁ ଏକା ଇଏ କରି ରଖିଥିବ ବଞ୍ଚେଇକିରି। ବୋଲେ ସେଠୁ ତାଙ୍କର ଘର ମାଲିକ ନେଇକି ତାଙ୍କୁ ଦେଖା ଇଏ କରିଛି। ଆମେ 9ଟାରୁ ଗୋଟେ ବାହାରିଲୁ, ସେଠି 3ଟା ହେଇଗଲା ପହଞ୍ଚିଲା ବେଳୁ। 3ଟାରେ ପହଞ୍ଚିଲୁ। ଗଲା ବେଳୁ ମାନେ ସାପ ମଧ୍ୟ, ଠାକୁରଙ୍କର ଏତେ ମହିମା, ଏତେ ଇଏ ଦେ କରୁଣା ଦେ ତାଙ୍କୁ, ମାନେ ବିଷଧରା ସାପ ବି ନାହିଁ, ମାନେ ଗୋଟେ କ'ଣ ବିଷ ଧରି ନଥିଲେ, ଧଣ୍ଡା ସାପ ବି କ'ଣ ଏମିତି ଚୋବେଇ ଦେଇଛି। ସେଇଟା ମାନେ କିଛି ନାହିଁ, ଖାଲି ଔଷଧ ଦେଇକିରି କ'ଣ ଛାଡ଼ି ଦେଇଛନ୍ତି। ଆମେ ଗଲୁ ଆଉ ଥରେ ତା ବାସି ଦିନ ଯାଇକିରି ଡକ୍ଟରଙ୍କୁ ଦେଖେଇକିରି ଆଉ ଥରେ ଭଲ ଭାବରେ ଟେଷ୍ଟ କଲୁ। କିଛି ବି ମାନେ ବଡ଼ିରେ କିଛି ନାହିଁ କି ସେ ଯେଉଁ ଦାନ୍ତ ଚିହ୍ନ ଦିଟା ଥିଲା ତା ବାସି ଦିନ, ସେ ଚିହ୍ନ ଦିଟା ବି ନାହିଁ। ପୁରା ମାନେ ଭଲ ଠାକୁରଙ୍କର। ମୁଁ ତାଙ୍କ ଶରଣାପନ୍ନ ହେଇଯାଇଥିଲି, ତାଙ୍କ ଉପରେ ପୁରା ଛାଡ଼ି ଦେଇଥିଲି। ଦୂରରେ ମୋ ପିଲାକୁ ଛାଡ଼ି ଦେଇଛି, ତମେ ହିଁ ରଖ ପ୍ରଭୁ, ତମେ ହିଁ ଇଏ କର।
ଯେତେବେଳେ ଶୁଣିଲେ ପୁଅର ଏ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ ଗୋଟିଏ ମା ବିବ୍ରତ ରହିବ, ଗୋଟିଏ ବାପା ବି ବିବ୍ରତ ରହିବ। ସେଇ ବିପଦ ଆସିଲା ସମୟରେ ଆପଣ ଆଉ କାହାକୁ ଚିନ୍ତା ନ କରି କେବଳ ପ୍ରଭୁ
ଡାକିଥିଲି। ମୁଁ ଆଉ କାହାକୁ ଜଣେଇ ନଥିଲି କାଳିଆକୁ ଦୁଃଖ। ମୁଁ ପ୍ରଭୁ ତମକୁ ହିଁ ଜଣାଉଛି, ତମ ଭରସାରେ ହିଁ ମୁଁ ଛାଡ଼ିଥିଲି ମୋ ପୁଅକୁ ପାଠ ପଢ଼ିବା ପାଇଁ। ଆଉ ମୋ ସଂସାରରେ ମୁଁ ଆଉ କିଏ ନାହିଁ, ମୋର ପୁଅ ଝିଅ ଆଉ ଇଏ। ଆଉ ଥରେ ମଧ୍ୟ ଆଙ୍କୁ କୋଭିଡ଼ ହେଇଯାଇଥିଲା। କୋଭିଡ଼ରେ ଆଙ୍କେ ଏତେ ମାନେ ଇଏରେ ପଡ଼ିଯାଇଥିଲେ, ମେଡ଼ିକାଲରେ ଥିଲେ। ଆଉ ପୁଅ ଯାଉଥାନ୍ତି, ଆଙ୍କେ ଯାଉଥାନ୍ତି, ଆଉ ଦିଅର ଆସିକିରି ଦେଖା ଚାହାଁ କରୁଥାନ୍ତି। ଘରେ ମୁଁ ଏକା ଥିଲି। ଘରକୁ ସେ ଟାଇମ୍ରେ କିଏ ଆସୁନଥାନ୍ତି, ଛୁଆଁ ଛୁଇଁ ମାନେ ଇଏ କରିବା ପାଇଁ କିଏ ଆସୁନଥାନ୍ତି। ମୁଁ କାଳିଆ ଉପରେ ଛାଡ଼ିଥିଲି, କାଳିଆ ମୁଁ ତମ ପାଖକୁ ହିଁ ଛାଡ଼ିଦେଲି, ତମ ଭରସା ହିଁ, ତମେ ହିଁ ତାଙ୍କୁ ବଞ୍ଚେଇକିରି ଆଣିବ। ଆଉ ତମକୁ ତମ ମୋ ସଂସାର ତମକୁ ହିଁ ଲାଗିଲା। ତାଙ୍କେ ବଞ୍ଚେଇକିରି ତାଙ୍କେ ଭଲ କରି ପୁରା ଠିକ୍ କରିକିରି ଆଣି ଦେଇଥିଲେ।
ଯେତେବେଳେ ବିପଦ ଆସିଛି, ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ଭରସା କରିଛନ୍ତି, ଜଗନ୍ନାଥଙ୍କୁ ଭରସା କରିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କୁ ଭରସା କଲେ ସିଏ କେବେ ଭରସାକୁ
ଭରସା କେବେ ହେଲେ ତୁଟେଇ ନାହାନ୍ତି। ସବୁବେଳେ ଭରସା ମୋର ଇଏ କରିଛନ୍ତି। ଦୁଃଖ ଆଉ କଷ୍ଟ, ମୁଁ ସବୁ ଦୁଃଖ ସବୁ ଇଏକୁ ମୁଁ କାଳିଆଙ୍କୁ ଜଣାଏ, ସବୁ ଜିନିଷ ସବୁବେଳେ ଦେଖାଏ ଜୟ ଜଗନ୍ନାଥ। ଆଉ ଦୁଃଖ ତାଙ୍କୁ ସବୁବେଳେ ମୁଁ ଜଣାଏ।
ଦୁଃଖୀ ଦୁଃଖ ପାଏ, ଜଗନ୍ନାଥଙ୍କୁ କୁହେ, ଏ ଶୁଣନ୍ତି ବୋଲି କେମିତି ଦୁଃଖୀ ଜାଣିପାରେ?
ଶୁଣନ୍ତି ତାଙ୍କେ, ମୁଁ ମୋତେ ଲାଗେ ଇଏ ଲାଗେ, ତାଙ୍କେ ଶୁଣନ୍ତି ମୋ ଡାକ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ତାଙ୍କେ ଶୁଣନ୍ତି। ଆଉ ଏବେ ମଧ୍ୟ ମୁଁ ଡାକ ଶୁଣିବା ପାଇଁ ହିଁ ଆସିଛି, ଆହୁରି କହିବା ପାଇଁ ବି ଆସିଛି। ଆଉ ମୁଁ ଦୁଃଖ ଶୁଣ ବୋଲି କହୁଛି।
ସବୁବେଳେ ଦୁଃଖ ଆସିଲେ ମହାପ୍ରଭୁଙ୍କୁ କହିବେ, ଦୁଃଖ ନାଶ କରିବେ ମହାପ୍ରଭୁ। ଯାହା ହଉ, ଗୋଟିଏ ଠାକୁର ଜଗନ୍ନାଥଙ୍କର ନାମ ହେଉଛି ଦୁଃଖ ନାଶନ ହରି, ସିଏ ସମସ୍ତଙ୍କର ଦୁଃଖକୁ ନାଶ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ ପ୍ରଭୁଙ୍କ ପାଖକୁ ଆସନ୍ତି ନିବେଦନ କରିବାକୁ, କହିବାକୁ ଆସନ୍ତି। ଦୃଢ଼ତାର ସହିତ ଭକ୍ତ କହୁଛନ୍ତି ଆମେ ଆସିଛୁ ମହାପ୍ରଭୁଙ୍କୁ କିଛି କହିବୁ, କାରଣ ସଂସାରରେ ଶୁଣିବ କିଏ, ଆମ କଥା ଶୁଣିବ କିଏ? ବାସ୍ତବରେ ଯେଉଁମାନେ କୁହନ୍ତି ତାହା ହିଁ ସତ୍ୟ। କାରଣ ସଂସାରରେ ଆଉ ଯାହାକୁ କହିବେ ସେ ପରିହାସ କରିବ, ଛଳନା କରିବ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବେ, ଛଳନା ମହାପ୍ରଭୁଙ୍କ ପାଖରେ ନାହିଁ। ସିଏ ହିଁ ଦୁଃଖୀଙ୍କର ଦୁଃଖକୁ ଶୁଣିଥାନ୍ତି, ମାର୍ଗ ମଧ୍ୟ ଦେଖେଇଥାନ୍ତି ବା ସମାଧାନ ମଧ୍ୟ କରିଥାନ୍ତି। ଅନ୍ୟତ୍ର ସଂସାରରେ କେହି ନାହିଁ, ଏକଥା ଭକ୍ତମାନେ ଜାଣନ୍ତି। ତେଣୁ ଆସନ୍ତି ଏ କ୍ଷେତ୍ରକୁ, ଆମେ ପ୍ରଭୁଙ୍କୁ କହିବୁ। ଅନେକ ଦେବଦେବୀମାନେ ରହିଛନ୍ତି।
ଶୁଣିଲା ଠାକୁର ହେଉଛନ୍ତି ଜଗନ୍ନାଥ। କାରଣ ମହାପ୍ରଭୁ ଅନ୍ୟ ଯେଉଁଠିକି ଯିବେ ସମସ୍ତେ କୁହନ୍ତିନି ଦର୍ଶନ କରିବେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଦର୍ଶନ ସହିତ କହିବେ। ଆସନ୍ତୁ, ଭକ୍ତ ଆସିଛନ୍ତି କହିବାକୁ, ସେ କହିବାର ଭାବ ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
କେଶବ ଚନ୍ଦ୍ର ସାହୁ, ଚୌଦ୍ୱାର ଆସି।
ଯେତେବେଳେ ଆପଣ କ୍ଷେତ୍ରରେ ଆସି ପହଞ୍ଚିଲେ, କେଉଁଦିନ ଆସିଲେ?
ଆଜି ଆଜ୍ଞା ଆସିଲି, କିନ୍ତୁ କାଲିଠାରୁ ମୋତେ ନିଦ ନାହିଁ। ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ଯେମିତି ଛୁଆଦିନେ ମାମୁଁ ଘରୁ ଯିବାକୁ ଏତେ ବ୍ୟାକୁଳ, କେମିତି କାଲି ଯିବି ମାମୁଁ ଘରକୁ, ସେମିତି ମୋତେ 2 ଦିନ ହେଲାଣି। କାଲି ରାତି ସାରା ଆଜ୍ଞା ମୁଁ ଶୋଇନି ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି। ଟୋଟାଲି ରାତି 12ଟା ପରେ ଆଉ ନିଦ ହେଲାନି। ମୁଁ କେମିତି ସକାଳ ପାଇଲେ ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଯିବି, ମନ ଟୋଟାଲି ପ୍ରତିମୂର୍ତ୍ତି ଆନନ୍ଦ ବଜାରରେ ବସିଛି। ଗରୁଡ଼।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ବାସ୍ତବ ପିଲାଦିନର ଗୋଟେ ଭାବର କଥା କହିଲେ। ଆଉ ଯେଉଁ ପିଲାଦିନର ଭାବର କଥା, ଯେତେବେଳେ ମାମୁଁ ଘର ହଉ ନିଜ ଗାଁକୁ ବୁଲିବାକୁ କିଏ କହେ, ରାତିରେ ପିଲାମାନଙ୍କର ନିଦ ହଜିଯାଏ। ଆପଣ ସେମିତି ବାସ୍ତବରେ ଆଜି ସିନା ଆସିଛନ୍ତି କାଳିଆର କ୍ଷେତ୍ରକୁ, ମାନସିକ ସ୍ତରରେ କାଲିଠାରୁ ପଳେଇ ଆସିଛନ୍ତି, ରାତିରେ ଶୋଇନାହାନ୍ତି, ନିଦ ହଜେଇ ଦେଇଛନ୍ତି ମହାପ୍ରଭୁ। ଏ ଭାବ, ଏ ବ୍ୟାକୁଳତା ପ୍ରଭୁଙ୍କ ପାଇଁ କାହିଁକି ଆସେ?
ପ୍ରଭୁ ଆମ ପାଇଁ ସବୁକିଛି। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଅଛି। ଭଲ ପାଇବାର ଅଛି କେବଳ ତାଙ୍କୁ ହିଁ ଭଲ ପାଇବା। ତାଙ୍କୁ ଭଲ ପାଇବା ଦେଲେ ଆମର ସବୁ କିଛି ପାଇବା। ଭଲ ପାଇବାର ଅଛି କେବଳ ତାଙ୍କୁ ହିଁ ଭଲ ପାଇବା ଦରକାର ଆବଶ୍ୟକ, ଆଉ କିଛି କାହାକୁ ଭଲ ପାଇବା ଦରକାର ନାହିଁ।
ସଂସାରରେ ଯଦି ଭଲ ପାଇବା, ଜଗନ୍ନାଥଙ୍କୁ ଭଲ ପାଇବା। ଆପଣ କିଛି ଦୁଃଖ ପାଇଛନ୍ତି? ନହେଲେ ଏ ଶବ୍ଦ କେମିତି ଆସିବ? ଜୀବନରେ ଆସିଛି ଦୁଃଖ?
ଦୁଃଖ ତ ଭଗବାନ ଏମିତି କିଛି ଦେଇନାହାନ୍ତି କି ନ ଦିଅନ୍ତୁ, କାହାକୁ ବି ନ ଦିଅନ୍ତୁ। ମୁଁ କିଛି ଦୁଃଖ ଦେଇନାହାନ୍ତି କିଛି, ଭଗବାନ ନ ଦିଅନ୍ତୁ କାହାକୁ।
ନ ଦିଅନ୍ତୁ ଦୁଃଖ। ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅନୁଭୂତି ଅଛି। ଏବେ ରଥଯାତ୍ରା ପୂର୍ବରୁ ଆମେ ଆସିଥିଲୁ, ଫ୍ୟାମିଲି ନେଇକି ଆସିଲୁ। 9:30 ରାତିରେ ଘରୁ ବାହାରିଲୁ। 9:30 ରାତିରେ ଘରୁ ବାହାରିଲୁ, ପହୁଡ଼ ପଡ଼ିଯିବ 11ଟା ଭିତରେ ଆସି ଆପଣଙ୍କ ଚ୍ୟାନେଲ୍ ଦେଖିକି ବାଟ ସାରା ଆସୁଛି, ଗାଡ଼ିରେ ବସିକି ଆସୁଛି। ବାପା ମା ଭାଇ ଭଉଣୀ ସମସ୍ତେ ଆସୁଛୁ। ମୁଁ କାନ୍ଦି କାନ୍ଦି ଆସିଲି। ମୁଁ କହିଲି ପ୍ରଭୁ କ'ଣ ପହୁଡ଼ ପଡ଼ିଗଲାଣି, ଗୋଟା ଖେଳ କବାଟ ଆଉଜା ହେଇଗଲାଣି। ମୁଁ କହିଲି ପହୁଡ଼ ପଡ଼ିଯିବ, ଆଉ ଦର୍ଶନ ମିଳିବନି। ଏଠି ଆସି ପହଞ୍ଚିଲା ବେଳକୁ 11:30, 11:30 ରାତିରେ ପହଞ୍ଚିଲା ବେଳକୁ ବିଶ୍ୱାସ ଆପଣ କରିବେନି, ମନ୍ଦିର ଭିତରେ ଜମା 100ଟି ଲୋକ, 100 ଜଣ ଭିତରେ ଲୋକ ଅଛନ୍ତି। ଏତେ ସୁନ୍ଦର ଦର୍ଶନ ମିଳିଲା, ଏତେ ସୁନ୍ଦର ଦର୍ଶନ ମିଳିଲା। ତାପରେ ରାତି 2ଟା ଯାଏଁ ଦର୍ଶନ। କାଲି ତ ରାତି 11ଟା ଭିତରେ ପହୁଡ଼ ପଡ଼ିଛି। ସେ ଅନୁଭୂତି କହିଲେ ଆଜ୍ଞା ନ ସରେ। ଆନନ୍ଦରେ ଲୋକମାନେ, ଆମ ଘର ଲୋକ ସମସ୍ତେ ପୁରା ବହୁତ ବଢ଼ିଆରେ ଦର୍ଶନ କଲେ। ରାତି 2ଟା ଯାଏଁ ଦର୍ଶନ କଲେ। ପୁରା ଦର୍ଶନ କଲେ, ବଡ଼ ସିଂହାର ବେଶ ଦେଖିଲେ ବା ପହୁଡ଼ ଦେଖିଲୁ, ତାପରେ ବିଦାୟ ହେଲୁ। ଆଉ ଏଇ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା, ମୋର ଗୋଟେ ଛୋଟ 2 ବର୍ଷର ଝିଅ ଗୋଟେ ଅଛି। ମୁଁ ଘର ଭିତରକୁ ପଶିଲା ମାନେ 2 ବର୍ଷର ଛୁଆ ସିଏ ଆଗେ ସାଙ୍ଗେ ସାଙ୍ଗେ କହିବ ବାବା ଠାକୁ, ବାବା ଠାକୁ, ବାବା ଠାକୁ ଲଗା। ଘରେ ତ ପଶିଲା ମାନେ ଆଗେ ଠାକୁର ଠାକୁ ଲଗା। ମାନେ 2 ବର୍ଷ ଛୁଆକୁ ମୁଁ ତାଙ୍କୁ କିଛି କହିନି, ସିଏ ତାଙ୍କ ମନକୁ ମନକୁ ମୁଁ ଘରେ ପଶିଲା ମାନେ ଠାକୁର ଲଗା ଆଗେ।
ଯାହା ହଉ, ପାରିବାରିକ ଭିତରେ ଜୟ ଜଗନ୍ନାଥ ଟିଭିକୁ ଦେଖୁଛନ୍ତି ପରିବାର ସହିତ, ସେ ପ୍ରଭାବ ଛୋଟ ପିଲାଙ୍କ ପ୍ରତି ପଡ଼ୁଛି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭାବନା ବା ପ୍ରଭୁଙ୍କର ଦର୍ଶନର ଭାବନା, ପ୍ରଭୁଙ୍କର କୃପା, ପ୍ରଭୁଙ୍କ ପ୍ରତି ଭକ୍ତିର ଭାବ ଛୋଟ ପିଲାଙ୍କ ପାଖରେ ପଡ଼ିଲେ ମଧ୍ୟ, ମାନସିକତାରେ ତାଙ୍କର ରହିଲେ ମଧ୍ୟ, ସେ ହିଁ ପ୍ରଭୁଙ୍କୁ ଦର୍ଶନ କରନ୍ତି ସେଇ ଅଜ୍ଞାନ ସ୍ୱରୂପରେ। ମହାପ୍ରଭୁ ଅଜ୍ଞାନଙ୍କ ପାଖରେ ନିଶ୍ଚିତ ଭାବରେ ରହିଥାନ୍ତି, ଦର୍ଶନ ଦେଇଥାନ୍ତି। ଆସନ୍ତୁ ଯିବା ପ୍ରଭୁଙ୍କ ପାଖରେ। ସର୍ବଦା ଆମେ ଅଜ୍ଞାନ ହେଇଯିବା, ପ୍ରଭୁ ଦର୍ଶନ ଦେବେ, ଜ୍ଞାନ ଦେବେ। ଆପଣଙ୍କ ନାଁ କ'ଣ?
ଗୌରାଙ୍ଗ ମଲ୍ଲିକ, ଗ୍ରାମ ପଥରଗା, କାକଟପୁର ନିର୍ବାଚନ ମଣ୍ଡଳୀ।
ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ ସାର୍, ଜଗନ୍ନାଥ ଦର୍ଶନ କରି, ଲୋକନାଥ ଦର୍ଶନ କରି, ଆଉ ଟିକେ ଆପଣଙ୍କ ଅନୁଭୂତି।
ଅନୁଭୂତି କହିବେ? ଅନୁଭୂତି ରଖିଛନ୍ତି?
ଆଜ୍ଞା।
କହିଲେ।
ଅନୁଭୂତି ସାର୍, ଚଣ୍ଡିଖୋଲରେ ମୁଁ ଚାକିରି କରିଥିଲି। ଆମର ଯେଉଁ କୋଣାର୍କ ଝୁଟମିଲି, ସେଇଠି ମୁଁ ସର୍ଭିସ୍ କରିଥିଲି। ଘରକୁ ଫେରୁଛି, ବାପା ପାଇଁ ଗୋଟେ ସିଲିଙ୍ଗି ଲୁଙ୍ଗି ଯେଉଁ ସେତେବେଳେ ବାହାରିଥିଲା ନେବି, ମାନେ କଟକ ଏପଟ କାଳୀ ମନ୍ଦିର ପାଖକୁ ଆସିଲି, ଏପଟ ସାଇଡ଼୍ରେ ନେବି। ଜଷ୍ଟ ମୁଁ ସେପଟୁ ଯାଉଛି, ଗୋଟେ ସ୍କୁଟି ନେଲା, ସେ 2 ଜଣ 2ଟା ପିଲା ହେଇନ୍ତି ନେଇ ପିଟିଦେଲା। ପିଟିଦେଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ମୋର ପଛପଟୁ ବ୍ଲଡ଼ ବହିଲା। ବ୍ଲଡ଼ ବହିବା ପରେ ସେ ସାଙ୍ଗେ ସାଙ୍ଗେ ସେଇଠୁ ସେ ମେଡ଼ିକାଲ ନେଇଗଲେ। କିନ୍ତୁ ଯିଏ ପିଟିଦେଲା ସିଏ ଫେରାର, ସିଏ ଫେରାର ପାଇଁ ପଳେଇଲା। ଆଉ ଅଲଗା ଲୋକ ଯିଏ, ସିଏ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ସେଠୁ କରିସାରିଲା ପରେ ମୁଁ ବସ୍ରେ ବ୍ୟାଗ୍ଟା ଥୋଇ ନେଇ ଆସିଛି, ଘରକୁ ଯିବି କାକଟପୁର। କିନ୍ତୁ ମୁଁ ଗଲାବେଳକୁ ବସ୍ ଛାଡ଼ିଗଲା। ବସ୍ ଛାଡ଼ିଗଲା ସେ ଆମରି ମାନେ ଗାଁଠୁ ଦୁଇ ତିନି ଖଣ୍ଡ ଗାଁ ଛାଡ଼ିକି ଗୋଟେ ଲୋକ, ଚିହ୍ନା ପରିଚୟ ଲୋକ, କିନ୍ତୁ ସେ ବ୍ୟାଗ୍ଟା ମୋର ରଖିଛି କାକଟପୁର ମଙ୍ଗଳା ପାଖରେ, ସେ ବସିକି ଅପେକ୍ଷା କରିଛି ମୋତେ। ମୁଁ ମୋର ବ୍ୟାଣ୍ଡେଜ୍ ହେଇଯାଇଛି, ମୁଁ ମୁଣ୍ଡ ଫୁଣ୍ଡ ସବୁ କପଡ଼ା ଉଡ଼ିଆ ହେଇଛି। ସେ କହିଲେ, କିରେ, ଇଏ କ'ଣ ଅବସ୍ଥା? ମୁଁ କହିଲି, ଏମିତି ଏମିତି ଅବସ୍ଥା। ଆଉ ସିଏ ସାର୍ ଗୋଟେ ଅନୁଭୂତି। ତାପରେ ଆଉ ଥରେ ମୋର ଗାଡ଼ି, ଜଣଙ୍କଠୁ ଗାଡ଼ି ଖରିଦି କରି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେ ଗାଡ଼ି ମାନେ ଟ୍ରାଞ୍ଜାକ୍ସନ୍ ହେବ ବୋଲି ମୁଁ ତାକୁ ନେଇଗଲି ଭୁବନେଶ୍ୱର। ଭୁବନେଶ୍ୱର ନେଇଗଲା ପରେ ସେଠୁ ଆସିଲା ବେଳକୁ ଆମ ଗୋପ ପାଖାପାଖି ହେଇଗଲା। ଯଦି ଏପଟ ସାଇଡ଼ ଖାଲ ଅଛି, ସେଠି ବଜୁରୀ ଗୋଡ଼ି ଗଦା ହେଇଛି। ସେ ଟିକେ ଗାଡ଼ି ଟିକେ ସେତେବେଳେ ଆମ ସେ ପୁତୁରା ଟିକେ ଗାଡ଼ି ଟିକେ ସ୍ପିଡ଼ କରିଦେଇଛି। ସ୍ପିଡ଼ କରିବା ଭିତରେ ଗାଡ଼ି ଏମିତି ଭାବରେ ଚକା ସ୍ଲିପ୍ ଗଲା ଯେ ମୋର ଇଏ କହଣି ଛିଡ଼ିଗଲା, ତାର ଏ ମୁଣ୍ଡ ତାଳ ପଛପଟ ଫାଟିଗଲା। ଆଉ କ'ଣ କରିବି, ଏମିତି ହେଇକି ତାକୁ ସେଠୁ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଖଣ୍ଡେ ବସେଇ ଥଣ୍ଡା ଫଣ୍ଡା ଦେଇ ତାର ସାଷ୍ଟାଙ୍ଗ କରି, ତାପରେ ମୁଁ କହିଲି, ତୁ ଗାଡ଼ି ଯଦି ଚଲେଇ ପାରିବୁ ତାହେଲେ ଚଲା, ନହେଲେ ମୁଁ ଘରକୁ ଫୋନ୍ କରୁଛି, ଅଲଗା ପିଲା କିଏ ଆସିବେ, ନେଲେ ନେଇକି ଯିବେ। ନା ନାଇଁ, ମୁଁ ଧୀରେ ଧୀରେ ଚଲେଇକି ଯିବା। ଆଉ ଧୀରେ ଧୀରେ ମୁଁ ଚଲେଇକି ଗଲି।
ସବୁ ବିପଦ ବେଳେ ଆପଣ ଜଗନ୍ନାଥଙ୍କୁ ଅନ୍ତର ଭିତରେ ରଖିଛନ୍ତି, ସ୍ମରଣ କରିଛନ୍ତି ବୋଲି ରକ୍ଷା ପାଇଯାଇଛନ୍ତି। ଯାହା ହଉ, ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରା କରୁଛେ ଆମେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆଜି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ବି ଯାତ୍ରା ଯିଏ ବି କରିଥାନ୍ତି, କୁହାଯାଏ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ଦଣ୍ଡକୁ ବାହାରୁଛେ, ଘରୁ ବାହାରୁଛେ, ସେଇ ପ୍ରଭୁଙ୍କୁ ସମର୍ପିତ ବା ଆଜିର କର୍ମ ବା ଆଜିର ଦିବସ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ସହିତ ସର୍ବ କାର୍ଯ୍ୟସିଦ୍ଧି ଏବଂ ନିଜେ ସୁରକ୍ଷିତ ରହିବା ସହିତ ପ୍ରଭୁଙ୍କର କୃପା ମଧ୍ୟ ମିଳିଥାଏ। ଆସନ୍ତୁ ଯିବା, ସେଇ ଭକ୍ତମାନଙ୍କୁ ଡାକିବା। ଆଜି ଏ କାର୍ଯ୍ୟକ୍ରମ ତାଙ୍କରି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ମା ଝଙ୍କଟ ଶାରଳାଙ୍କ ପୀଠରୁ ଆସିଛି। ଝଙ୍କଟ ଶାରଳାଙ୍କ ପୀଠରୁ ଆସିଛି। ମୋ ଘର ରାହାମା। ମୋ ଭଲ ନାଁ ସୁବ୍ରତ କୁମାର ସ୍ୱାଇଁ। ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ଏତେ ସୁନ୍ଦର ଉପସ୍ଥାପନା କରି ଠାକୁରଙ୍କର ମହିମା ଏବଂ ସବୁ ଆଳତୀ ଏବଂ ଯାହା ବି କିଛି ହେଉଛି ତାକୁ ଲୋକଙ୍କୁ, ଯିଏ ଆସିପାରୁନାହାନ୍ତି, ଘରେ ବି ଅଛନ୍ତି, ତାଙ୍କୁ ଦେଖାଯାଉଛି। ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏବଂ ମୋର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଦେଲେ। ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା, ସକାଳ 6ଟାରେ ଆସିକରି ଦର୍ଶନ କରିଥିଲି ଏବଂ ତାପରେ 9ଟା ବେଳେ ବାହାରିକି ଯାଇଥିଲି। ଏବେ ଆସିଛି, ପୁଣି ଦର୍ଶନ କରିବି ଏବଂ ତା ସହିତ ଅବଢ଼ା ଖାଇବି।
ମହାପ୍ରସାଦ ଖାଇବେ, ପୁଣି ଘରକୁ ଯିବେ। ଦର୍ଶନ ତ ସରିଛି। ଏ ମହାପ୍ରସାଦ ଭାବନା କାହିଁ ରହେ ଯେ ନିଶ୍ଚିତ ଦର୍ଶନ ପରେ ମୁଁ ଟିକେ ମହାପ୍ରସାଦ ସେବା କରିବି?
ବ୍ୟସ୍ତବହୁଳତା ଭିତରେ ଆମେ ତ ବହୁତ ଜିନିଷ ଭୁଲି ଯାଉଛୁ, କିନ୍ତୁ ମହାପ୍ରସାଦ କିନ୍ତୁ ଏମିତି ଗୋଟେ ଜିନିଷ ଯାହାକୁ ଖାଇଲେ ଏ ଆତ୍ମା ଶାନ୍ତି ହୋଇଯାଏ, ମନରେ ଗୋଟେ ମାନେ ଆଧ୍ୟାତ୍ମିକ ପ୍ରେରଣା ଆସେ ଏବଂ ସେ କଥା କହିହେବନି, ସିଏ ମାନେ କହିବାକୁ ଗଲେ ଅମୃତ ସହିତ ସମାନ।
ମହାପ୍ରସାଦର ତୁଳନା ନିଶ୍ଚିତ ଭାବରେ ଅମୃତ। ଯାହା ହଉ, ଆପଣ ତେବେ ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କର କ୍ଷେତ୍ର ସହିତ, ତାଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ସହିତ ନିଶ୍ଚିତ ଭାବରେ ଭକ୍ତିଭାବ ରଖିଛନ୍ତି, ଅନୁଭବ ପାଇଛନ୍ତି। ନିଜର ଅନୁଭୂତି, ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଏ କାର୍ଯ୍ୟକ୍ରମ ଆମର ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ କରିଥିବେ କେଉଁ କ୍ଷେତ୍ରରେ ଗୋଟେ ମହାପ୍ରଭୁଙ୍କୁ, ସେ ଅନୁଭୂତି କଥା କୁହନ୍ତୁ।
ନିଶ୍ଚିନ୍ତ ଅନୁଭୂତି କରିଥିଲି। ଗୋଟେ ଶନିବାର ଶନିଙ୍କ ପାଖରେ ପାଣି ଢାଳିବାକୁ ମୁଁ ସକାଳୁ ସକାଳୁ ବାହାରିଥାଏ। ଆମର ସେଠି ଘର ପାଖରେ ଗୋଟେ ଦୁଇଟି ଡଙ୍ଗା ଥାଏ, ବହୁତ ଲୋକ ତା ଦେହରେ, ପ୍ରାୟତଃ 100 ମିଟର ହେବ ନଦୀଟା କ୍ରସ୍ କରିବାକୁ। ମୁଁ ପହଁରା ବି ଶିଖିଥାଏ। ଡଙ୍ଗାରେ ଦେଖିଲି 30 ଜଣ ଉପରେ ହେଇଗଲେଣି, ଲୋକ ପଶିଗଲେଣି କି ଆଉ ଜାଗା ନାହିଁ। ମୁଁ ଭାବିଲି କି ନାଇଁ, ମୁଁ ପହଁରି ପଳେଇବି, କିନ୍ତୁ ଜୁଆର ଏମିତି ଥିଲା, ଭଗବାନଙ୍କର ଏମିତି ଲୀଳା, ଅନୁଭୂତି ତ କହିହେବନି। ବୋଧେ ମୁଁ ଆଜି ସେ ସମୟରେ ମୁଁ ନଥାନ୍ତି, ଆଜି କଥା କହିପାରିନଥାନ୍ତି। ସେ ସମୟରେ ମୁଁ ପହଁରିକି ଯାଉଥାଏ, ଅଧା ବାଟ ହେଇସାରିଛି, ମୋ ଦେହରେ ଆଉ ବଳ ନାହିଁ। ମାନେ ଏତେ ଜୋରେ ପାଣିର ତୀକ୍ଷ୍ଣ ଥିଲା, ପ୍ରଖର ସୁଅ ଥିଲା, ମୁଁ ଆଉ ପହଁରିବାର ସକ୍ଷମ ନାହିଁ। ସେତିକିବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ପ୍ରଭୁ ଜଗନ୍ନାଥ, ମୁଁ ଆଉ ପହଁରି ପାରିବିନି, ମରିଯିବି ଏଇଠି। ସେତିକିବେଳେ ସେ ଡଙ୍ଗା କାତ ହିଁ ବଢ଼େଇଥିଲା, ମୁଁ ସେଠି ଉଦ୍ଧାର ପାଇଥିଲି।
ସେ ମୁହୂର୍ତ୍ତକୁ ଏବେ ବି ମନେ ରଖିଛନ୍ତି ଏବଂ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ମଧ୍ୟ ଏବେ ବି ଆଖି ଆଗରେ ଆପଣଙ୍କର ରହିଛି। ଗଭୀର ପାଣି ଭିତରେ ଯେତେବେଳେ ସୁଅରେ ପ୍ରଖର ସ୍ରୋତରେ ଭାସି ଯାଉଥିଲେ, ସେତେବେଳେ କୁଟା ଖଣ୍ଡିଏ ମଧ୍ୟ ସାହା ହୁଏ, ସେଇ ମହାପ୍ରଭୁ ଆଜି ବାଉଁଶଟିଏ କାତ ଦ୍ୱାରା ଆପଣଙ୍କୁ ଉଦ୍ଧାର କରିଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଜୟ ଜଗନ୍ନାଥ।
ଯାହା ସୁନ୍ଦର ଅନୁଭୂତିଟିଏ। ସେଇ ଦିନଠୁ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରିଗଲେ, ମାନିଲେ ନା ତା ପୂର୍ବରୁ?
ମୁଁ ପ୍ରଥମରୁ ହିଁ ମାନେ। ନିଶ୍ଚିନ୍ତ ଭାବର ଠାକୁର। ନିଶ୍ଚିନ୍ତ ଭାବେ ତମେ ଯଦି ମନରେ କୌଣସି ବି ଆଶା ଥାଏ, ଆକାଂକ୍ଷା ଥାଏ, ତମେ ଭକ୍ତିର ସହିତ ତାଙ୍କୁ ଡାକିଲେ ସେ ନିଶ୍ଚିନ୍ତ ଦୁଃଖ ଶୁଣିବେ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେବେ ବି କଥାବାର୍ତ୍ତା ହେଉଛନ୍ତି କି ଯାହା ବି ସକାଳର ଆରମ୍ଭରୁ ସବୁବେଳେ ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଗୋଟେ ବାର୍ତ୍ତା ଦେଉଛି କି ସମସ୍ତେ ମୁହଁରେ ଜୟ ଜଗନ୍ନାଥ ହିଁ ଧରନ୍ତୁ।
ଆପଣ ସବୁବେଳେ ଜୟ ଜଗନ୍ନାଥ ନାମ ତୁଣ୍ଡରେ ଧରନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କହିବେ, ପୂର୍ବରୁ ଧରୁଥିଲେ ନା ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆସିବାଠୁ ତୁଣ୍ଡରେ ନାମ ଧରୁଛନ୍ତି?
ସେମିତି ତ କେତେବେଳେ ମୁଁ ଜାଣିନି, କିନ୍ତୁ ମୋତେ ଯେତେବେଳେ ଠାରୁ ଲାଗିଲା କି ନାଇଁ ଠାକୁର ମୋତେ ମୋ ସାଙ୍ଗରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି, ସେଥିପାଇଁ ମୋର ଗୋଟେ ଆଶା ଆକାଂକ୍ଷା କି ମୁଁ ନାଇଁ ମୋ ଭଗବାନ ସବୁବେଳେ ମୋ ପାଖରେ ଥାଆନ୍ତୁ। ମୁଁ ମନେ ମନେ ଡାକେ, କାହାକୁ ଦେଖେଇ ହେବା ପାଇଁ ନୁହଁ, ମୋ ନିଜେ ନିଜେ ମୋ ମନ ଆତ୍ମାରେ ମୁଁ ଡାକେ କି ନାଇଁ ପ୍ରଭୁ ଜଗନ୍ନାଥ, ଯେଉଁ ଯେଉଁ କାମ ବି ଯାଏ ଜଗନ୍ନାଥଙ୍କୁ ମନରେ ସ୍ମରଣ କରିଯାଏ, କାମ ହିଁ ଠିକ୍ ସକ୍ସେସ୍ ହୁଏ।
ମନ ଆତ୍ମାରେ ପରମାତ୍ମାଙ୍କୁ ଆପଣ ଡାକନ୍ତି। ନିଶ୍ଚିତ ଭାବରେ ସେଇ ମନ ଆତ୍ମାରେ ପରମାତ୍ମାଙ୍କୁ ହିଁ ସ୍ମରଣ କରିବା କଥା। ଏବଂ କହିଲେ ଜଗନ୍ନାଥଙ୍କ ନାମ ଧରିକି ଯେତେବେଳେ ବାହାରନ୍ତି ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆପଣ କରିକି ଫେରନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ଆପଣ ବି ଦେଖନ୍ତୁ କି ସମଗ୍ର ବିଶ୍ୱ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା କରି ଦେଖନ୍ତୁ ଏବଂ ତାଙ୍କ ଭକ୍ତିର ସହିତ ଡାକନ୍ତୁ, ସେ ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବେ ଆଉ ନିଶ୍ଚିନ୍ତ ସଫଳ ହେବ।
ଧନ୍ୟବାଦ ଦେବି, ଦୃଢ଼ତାର ଭକ୍ତି ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତି ସହକାର ବିଶ୍ୱାସ ସହିତ ମହାପ୍ରଭୁଙ୍କୁ ଡାକିବା, ପୁଣି ଡାକିବାର ପୁଣି ପ୍ରଣାଳୀ ରହିଛି। ମହାପ୍ରଭୁଙ୍କୁ କେମିତି ଡାକିବେ? ଯଦି ଭକ୍ତି ନଥିବ, ବିଶ୍ୱାସ ନଥିବ, ଭାବ ନଥିବ, ମହାପ୍ରଭୁଙ୍କୁ ବର୍ଷ ବର୍ଷ ଡାକୁଥିଲେ ବି ମହାପ୍ରଭୁ ଶୁଣି ନଥାନ୍ତି। ଏ ଭକ୍ତମାନେ ଯାହା ପ୍ରକାଶ କରନ୍ତି, ଯାହା ମନର ଆଶା ଆକାଂକ୍ଷା ଥାଏ ମହାପ୍ରଭୁ ପୂରଣ କରନ୍ତି। ଆସନ୍ତୁ, ଆଶା ଆକାଂକ୍ଷା ପୂରଣ କରୁଥିବା ପ୍ରଭୁ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରଜନୀକାନ୍ତ ଦାସ, ରାୟଗଡ଼ାରୁ ଆସିଛି। ଆମର ଜନ୍ମସ୍ଥାନ ବୁଗୁଡ଼ା।
ବୁଗୁଡ଼ାରେ ଜନ୍ମ ହେଇଛନ୍ତି ନାଇଁ, ରାୟଗଡ଼ାରେ ରହୁଛନ୍ତି। ଦର୍ଶନ ଆଜି ସମ୍ପୂର୍ଣ୍ଣ ଦର୍ଶନ ପାଇଛନ୍ତି? ଭଲ ଦର୍ଶନ କରିଛନ୍ତି?
ହଁ, ସମ୍ପୂର୍ଣ୍ଣ ଦର୍ଶନ କଲୁ, ଫ୍ୟାମିଲି ସହିତ ଆସିଛନ୍ତି। ଆହୁରି ଖାଲି ରାୟଗଡ଼ା ହଠାତ୍ ଏଇଟା ପ୍ରୋଗ୍ରାମ୍ ବାହାରିକି ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ଆସିକି ପହଞ୍ଚିଗଲୁ। ସକାଳୁ ସକାଳୁ ପହଞ୍ଚିଲୁ ଆଜି, ଆଉ ଅନ୍ନପ୍ରସାଦ ବି ଖାଇଲୁ।
ହଠାତ୍ କାଳିଆଙ୍କ ପାଖରେ ପହଞ୍ଚିଗଲେ, ଚିନ୍ତା କରିନଥିଲେ? ସବୁବେଳେ ଚିନ୍ତା କରନ୍ତି, ଘରେ ରହିଲେ କାଳିଆଙ୍କର କଥା ମନେ ପଡ଼େ?
ମୁଁ ରାୟଗଡ଼ା ଜଗନ୍ନାଥ ମନ୍ଦିରରେ ଏ ନବଦିନ ଯାତ୍ରାରେ ଭୋଗ ରାନ୍ଧେ। ଆଉ ସେଇ ଭିତରେ ମଧ୍ୟରେ ମଝିରେ ଗୋଟେ ଜଣେ ଆସିଲା, 5 ଜଣ ବ୍ରାହ୍ମଣ ଭୋଜନ କରିବାକୁ ପରସ ଦେଇଦେଲା, ଦକ୍ଷିଣା ଦେଇଦେଲେ। ସେ ସମୟରେ ଆଇଲା ବେଳକୁ ସେ 4 ଜଣ ପଳେଇଲେ, ମୁଁ ଜଣେ ଧରିଛି, ଜଣେ ବୋଇଲା ମୁଁ 3 ଦିନ ହେଲା ଖାଇନି, ଜଗନ୍ନାଥଙ୍କ ପରୀକ୍ଷା ସେଇଠି ନେ ଖା ବୋଲି ତାକୁ ଦେଇଦେଲି ସେଇଠି। ତାପରେ ଦେଖିଲା ବେଳକୁ ଆଉ ସେ ଲୋକ ବି ଆଉ ଦୁଶିଲେନି ସେଇଠି। ପ୍ରଥମ କଥା। ଦ୍ୱିତୀୟ
ଆପଣ ଜଗନ୍ନାଥଙ୍କର ସେଠି ଯେଉଁ ମନ୍ଦିର ଅଛି ସେଠି ଆପଣ ଭୋଜନ ପ୍ରସ୍ତୁତ କରନ୍ତି ନିଜେ?
9 ଦିନ ପାଇଁ 32 33 ବର୍ଷ କାଳ ରାନ୍ଧିଲି ସାର୍। ମୁଁ ତହସିଲ ଅଫିସର ତ ଚାକିରି କରୁଥିଲି।
ଆପଣ କ୍ୟାମେରାକୁ ଟିକେ ଚାହିଁବେ, ମୋତେ ଅନେଇବେନି। ତାହେଲେ ଅନ୍ତର ଭିତରେ ଜଗନ୍ନାଥଙ୍କୁ ଆପଣ ସର୍ବଦା ଖୋଜୁଛନ୍ତି?
ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ମୋର ଇଷ୍ଟ ଦେବତା।
ଜଗନ୍ନାଥ ଇଷ୍ଟ ଦେବତା। ଆପଣ ଅନୁଭୂତି ଗୋଟେ ଆଉ ଗୋଟେ କୁହନ୍ତୁ।
ବହୁତ ଅନୁଭୂତି ଅଛି। ମହାଲକ୍ଷ୍ମୀଙ୍କର ଆଖିରି ଗୋଟେ କଥା କହିବି ଯେ ମାର୍ଗଶିର ମାସ ଶେଷ ଗୁରୁବାର, ସେଇଦିନ ଗୋଟେ ଟଙ୍କାଟେ ବି ମୋ ପାଖରେ ନଥିଲା ଯେ କେମିତି ଗୁରୁବାର ପୂଜା ହେବ। ହଠାତ୍ ମୁଁ କହି ଚିନ୍ତା କରି କଦଳୀ ଟିକେ ହେଲେ ଭୋଗ କରିଦେବା ବୋଲି ବାହାରିକିରି ଆଇଲି। ଆସିବା ପରେ କିଛି ହେଲା, ଆସୁ ଆସୁ ବାଟରେ ଗୋଟେ 50 ଟଙ୍କା ନୋଟ୍ ପଡ଼ିଛି, ଯେତେବେଳେ କି ଆମର ଦରମା 200 ଟଙ୍କା ମାତ୍ର ଥିଲା। ସେଇ 50 ଟଙ୍କାଟା ଗୋଟେ ହେଲି କାହାର ହେଇଥିବ ବୋଧେ କ'ଣ ହେଲି ପଚାର କୋଉଠି ଦେଖିଲି, କାହାକୁ କିଏ ଦିଶିଲେନି। 50 ଟଙ୍କା ନେଇକରି ସବୁ ଜିନିଷ ଆସିଲା, ମହାଲକ୍ଷ୍ମୀଙ୍କର ଭୋଗ ଆରାମରେ ଉଜା ଗୁରୁବାର ବି ହେଲା। ଏଇଟା ଗୋଟେ ଭୁକ୍ତଭୋଗୀ। ଦ୍ୱିତୀୟ କଥା, ମୁଁ ମଝିରେ ଯାଉ ଯାଉ ସାଇକେଲ ଭିତରେ ଟ୍ରେନ୍ ଲାଇନ୍ ଉପରେ ଯାଉଛି, ହଁ ଟ୍ରେନ୍ ଲାଇନ୍ ଉପରେ ଯାଉଛି। ଏ ସମୟରେ ନଦୀରେ ପାଣି ଅଛି, ଉପର ବାଟ ପଳାଇଲେ ବହୁତ ସୁବିଧା ହେବ ବୋଲି ଭାବିଲି। ଗୋଟେ 10 ହାତ ଖଣ୍ଡ ପଳେଇଛି, ମନରେ ପାପ ଛୁଇଁଲା, ହେ ଜଗନ୍ନାଥ କିସ୍ କରିଗଲି ବୋଲି ସେତିକି ଭାବିଛି, ମୋ ଗୋଡ଼ ପଛକୁ ଗଲା। ହଠାତ୍ ମୁଁ ଆସିକିରି ଗୋଟେ ରେଲ୍ ଲାଇନ୍ରୁ ପଦାକୁ ବାହାରିଛି ସାଇକେଲ ଖଣ୍ଡେ ଧରିକି, ସେତିକି ସମୟରେ ଗାଡ଼ି ଗୋଟେ ପଳେଇଲା, ଯେଉଁଟାକି ମୋର ସେତେବେଳେ ଡେଥ୍ ହେଇଯିବାର ଥିଲା।
ସେଇଟା ଗୋଟେ କଥା। ଦ୍ୱିତୀୟ କଥା ଜୟପୁର, ଆଉ ତୃତୀୟ କଥା ଗୋଟେ ଜୟପୁରରୁ ବାହାରିଲା ବସ୍। ସେ ସମୟରେ ଜଣେ ବନ୍ଧୁ ମୋର କହିଲେ ଟିକେ କଥା ହେଉଛନ୍ତି, ଏ ସମୟରେ ମୋର ଶଳା ଯାଇଛି। ସେ ଶଳା ବୋଇଲା ଏତେ କଥା ହେଉଛ କିସ, ବେଗି ଆସ ଯିବା ହାରି। ଆଉ ଧାରେ ଜୟପୁର କୋରାପୁଟ କ'ଣ ଗାଡ଼ି ଅସୁବିଧା କି, ଆଉ ଗୋଟେ ଗାଡ଼ିରେ ଯିବା କିସ୍ ହେଇଗଲା। ସେ ଗାଡ଼ିରେ ଗଲା ହାରି। ତା ପର ଗାଡ଼ି ଗୋଟେ 10 ମିନିଟ୍ ପରେ ଆଇଲା, ଗଲୁ। ଗଲାବେଳକୁ ସେ ଯେଉଁ ପ୍ରଥମ ଗାଡ଼ି ଯାଇଛି ଘାଟି ଉପରୁ ତଳକୁ ଗଡ଼ିକି ତଳେ ପଡ଼ିଛି। ଦେଖନ୍ତୁ କେମିତି ଜଗନ୍ନାଥଙ୍କର ଦୟା, ସେ ମୋତେ କେମିତି ଆଡ଼େଇଲେ, କେମିତି ଆମେ ସେ ଗାଡ଼ିରେ ବସିବା କଥା ନ ବସୁଣୁ ଆମେ ବଞ୍ଚି ଯାଇଛୁ। ଏ ଭୁକ୍ତଭୋଗୀ ମୋର ବହୁତ ଅଛି ଆଜ୍ଞା।
ଅଙ୍ଗେ ଅଙ୍ଗେ ଆପଣ ଅନୁଭବ ଲିଭେଇଛନ୍ତି। ବାସ୍ତବ ସେଇ କଥାକୁ ଆମେ ଜାଣିବାକୁ ଚାହୁଁଥାଉ, ଭକ୍ତମାନଙ୍କୁ ଆମେ ସ୍ୱାଗତ କରିଥାଉ। ସୁନ୍ଦର ଭାବରେ ଏ ଭକ୍ତିର କଥା ସବୁର ମୂଳରେ ଯାହା ଘଟଣା ଆପଣ କହିଲେ ସବୁ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦର୍ଶନରେ ଆପଣ ଆସନ୍ତୁ, ଭକ୍ତ ଅନେକ ଅଛନ୍ତି, ଆସନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥାରେ କିଏ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ୟୋତି ପଟ୍ଟନାୟକ, ମୁଁ ପାଳାଖେମୁଣ୍ଡିଠୁ ଆସିଛି।
ପାରଳା ଖେମୁଣ୍ଡିରୁ ଆସିଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ମା। ଆପଣ ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି?
ଆଜ୍ଞା, ଦର୍ଶନ କରିସାରିଲୁ, ପ୍ରସାଦ ମଧ୍ୟ ପାଇସାରିଲୁଣି। ବେଶୀ ଖୁସି ଲାଗିଲା। କାଲି ଆସିବାର ନଥିଲା, କିନ୍ତୁ ଭଗବାନଙ୍କର ଡୋରି ଲାଗିଲା ଜଗନ୍ନାଥଙ୍କର, ସେଥିପାଇଁ ଚାଲି ଆସିଲୁ।
ଜଗନ୍ନାଥଙ୍କର ଡୋରି ଆପଣ ଦେଖିଛନ୍ତି ନା ଖାଲି ଶୁଣିକି କହୁଛନ୍ତି?
ନାଇଁ, ସେ ମୋ ଅନୁଭବରୁ କହୁଛି। ସେ ଯେ ତାଙ୍କ ଡୋରି ନ ଲାଗିଲେ କିଏ ମଧ୍ୟ ଆସିପାରିବନି, କି ତାଙ୍କର ଆଶୀର୍ବାଦ ନହେଲେ କିଏ ଆସିପାରିବନି। ମୁଁ ନିଜେ କାଲି ମଧ୍ୟ ଆସିବାର ନଥିଲା, ଆଜି ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ହେଇଗଲା। ଜଗନ୍ନାଥ କହିଲେ ନାଇଁ ନାଇଁ, ତୁ ଆସେ, ପୁରୀକି ଆସେ, ଏଇଠି ଆସିକି ତୁ ମୋତେ ଦର୍ଶନ କରିକି ଯା।
ଦର୍ଶନ କଲେ, ମହାପ୍ରସାଦ ଖାଇଲେ, ଯାହା ଯାହା ଚିନ୍ତା କରିଥିଲେ କ୍ଷେତ୍ରକୁ ଆସିବି କରିବି, ତା ମହାପ୍ରଭୁ ପୂରଣ କରିଛନ୍ତି।
ସଂସାର ଦୁଃଖ ସୁଖ ଲାଗି ରହିଛି। ସଂସାର ଦୁଃଖ ଯାହା କିଛି କହିବି ବୋଲିକି ଆସୁଛି ଏଠିକି, ସେ ଚକା ଆଖିରେ ଚକା ଚକା ଆଖି ଦେଖିକି ସବୁ ଭୁଲିଯାଏ ମୁଁ। ସେ କିଛି ଯାହା କିଛି ଦୁଃଖ ଯାହା କିଛି ସୁଖ କହିବା ପାଇଁ ଆସୁଛି, ଆଉ କିଛି ନା, ଆଖିରେ ଦୁଇ ଟୋପା ଲୁହ ପଳେଇ ଆସେ, ବାସ୍ ସେ ଜଗନ୍ନାଥଙ୍କୁ ଦେଖିକି ମୁଁ ଖୁସି ହେଇଯାଏ, ଆଉ କିଛି।
ଯେତେ ଦୁଃଖ ଥିଲେ ବି ଜଗନ୍ନାଥଙ୍କୁ ଦେଖିଦେଲେ ଆପଣ ଖୁସି ହେଇଯାଆନ୍ତି।
ସେ ଆଉ କିଛି ମୋର ଭିତରେ ଯେତିକି ଦୁଃଖ ଜଗନ୍ନାଥଙ୍କୁ ଦେଖିଲେ ଖୁସି ହେଇଯାଏ ଯେ ଜଗନ୍ନାଥ ସେ ବୁଝିବ, ମୋ ସଂସାରକୁ ତା ହାତରେ ଛାଡ଼ି ଦେଇଛି, ସିଏ ବୁଝିବ ସେ ସଂସାର।
ଅନୁଭୂତି ଗୋଟେ କଥା କୁହନ୍ତୁ ତାହେଲେ, କ'ଣ ରଖିଛନ୍ତି ଅନୁଭୂତି?
ଆଜ୍ଞା, ଆର 2 ମାସ ତଳେ ଆମେ ଆସିଥିଲୁ। ସେତେବେଳେ କ'ଣ ହେଇଛି, ଆମେ ଟ୍ରେନ୍ ଟିକଟ୍ କାଟିନଥିଲୁ। ଟିକଟ୍ ଯେତେବେଳେ କାଟିନଥିଲୁ, ତାପରେ ଆମର ଏକ୍ସପ୍ରେସ୍ ମିଳିଗଲା, ପାସେଞ୍ଜର ଟିକଟ୍ ଥିଲା। ତ ବସିଲୁ। ମୁଁ କହିଲି ଜଗନ୍ନାଥ, ଆମକୁ ତ ଟିକଟ୍ ହେଇନି, କେମିତି ଯିବୁ, ଯଦି ଆଉ ଅସୁବିଧା ହେବ, ଏଇସବୁ ଏହା ଭାବିକି ମୁଁ କହିଲି ଜୟ ଜଗନ୍ନାଥ, ସେ ତା ଧାମକୁ ଆସେ, ସେ ବୁଝିବ ସେ କଥା। ଏହା ଭାବି କରିକି ସେ ଚଢ଼ି ପଡ଼ିଲୁ। ସେତେବେଳେ ଟିଟି ଆସିଲା, ଆମକୁ ତ ଭରିବାକୁ ପଡ଼ିବ ନା, ସେଥିପାଇଁ ଆମେ ତାଙ୍କୁ କ'ଣ କହିଲୁ, ଆମେ ଆସୁଛୁ ଏମିତି ଅସୁବିଧାରେ ଚଢ଼ିଗଲୁ, ହଁ ଯାହା ହଉ ତମେ ଖାଲି ଟିକଟଟା ପଇସା ଦେଇଦିଅ। ଏହା କହିଲୁ। ମୁଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲି ଯେ ମୋ ଜଗନ୍ନାଥ ମୋ କଥା ଶୁଣିଲେ।
ଜଗନ୍ନାଥ କଥା ଶୁଣନ୍ତି, ଯାହା
କଥା ଶୁଣନ୍ତି, ହଁ ଶୁଣନ୍ତି।
ଧନ୍ୟବାଦ ଦେବୀ। ସେମିତି ଦୁଃଖ ପଡ଼ିଲେ ମହାପ୍ରଭୁଙ୍କୁ କୁହନ୍ତୁ, ଏ ଭକ୍ତର ଅଧିକାର କୁଆଡ଼େ ଯିବ, ସେଇ ଜଗନ୍ନାଥଙ୍କ ପାଖକୁ ଆପଣ ଆସିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଯେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ଲଗେଇଛନ୍ତି, ସେଥିପାଇଁ ଯାହାର ମନରେ ଭକ୍ତି ନଥିବ ସେ ମଧ୍ୟ ସେ ଭକ୍ତି ଏଇଟା ମଧ୍ୟ ନିଜ ମନକୁ ମୁଁ ଭାବିଦିଏ ଯେ ମୁଁ ନିଜେ ନିଜେ ଭାବିଦିଏ, ଯେଉଁ ରହୁନ କହୁନାହାନ୍ତି ଯେ ମନର ଭାବନା ନିଜେ ନିଜେ ପୁରୀ ଚାଲି ଆସେ। ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ନଥିଲା ନିଜେ ନିଜେ ଚାଲି ଆସେ। ଏବେ ଜୟ ଜଗନ୍ନାଥ ଦେଖିକି ମୁଁ ନମିତା ମ୍ୟାମକୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେଇ ଭଲ ପାଇବା ଥାଉ ଭକ୍ତମାନଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ଭକ୍ତିର କଥା କେବେ ସରେ ନାହିଁ ପ୍ରଭୁଙ୍କର କ୍ଷେତ୍ରରେ। ଯାହାକୁ ପଚାରିବେ ଅନେକ ଭକ୍ତ ରହିଥାନ୍ତି ସେ ଭକ୍ତିର କଥା କହିବାକୁ। ସ୍ୱାଗତ କରିବା। ଖରା ତ ପ୍ରଚୁର ପ୍ରଖର ଖରା। ଜୟ ଜଗନ୍ନାଥ। ଆପଣଙ୍କ ପ୍ରଭୁ, ଆପଣଙ୍କ ନାଁ କ'ଣ?
ଯଶୋମତୀ ବାରିକ, ବାଲେଶ୍ୱର ଜିଲ୍ଲା ସୋର, କୋଦଣ୍ଡପୁର।
ଆଉ ଟିକେ ବୁଲି ଯାଆନ୍ତୁ, ଘୁଞ୍ଚିକି ଠିଆ ହୁଅନ୍ତୁ। ଆଉ ଟିକେ ଘୁଞ୍ଚିକି ସିଆଡ଼େ ଠିଆ ହୁଅନ୍ତୁ। ଯଶୋମତୀ ନାଇଁ? ଆପଣ ଏକା ନା ପରିବାର ନା ସବୁ?
ପରିବାର ବର୍ଗ ସବୁ ଆସୁ, 15 ଜଣ ଟୋଟାଲ ଆସୁଛୁ। ମାନେ ସମସ୍ତେ ଆସିଛନ୍ତି, କେବଳ ଜଣିଏ ଲୋକ ଆସିପାରିଲେନି, ସିଏ ମୋ ମିଷ୍ଟର। ସେଇଟା ଟିକେ ମନ ବି ବହୁତ କଷ୍ଟ ହେଲା।
ଆହା, ସମସ୍ତେ ଆସିଲେ, ଜଣିଏ ଆପଣଙ୍କର ସ୍ୱାମୀ ଆସିପାରିଲେନି, ପ୍ରଭୁଙ୍କର ଡୋରି ଲାଗିନି।
ହଁ, ସେ ବେଙ୍ଗଲୋରରେ ଅଛନ୍ତି, ଆସିପାରିଲେନି। ମନଟା ମୋର ବହୁତ କଷ୍ଟ। ମାନେ ସମସ୍ତେ ପରିବାର ସମସ୍ତେ ଆସିଲୁ, କିନ୍ତୁ ଜଣେ ଆସିପାରିଲେନି, ସେଟା ହୁଏତ।
ସପରିବାର ଆସି ଦର୍ଶନ କରିସାରିଲେଣି ଜଗନ୍ନାଥ?
ହଁ, ଦର୍ଶନ କରିସାରିଲୁଣି।
ଆଜି ବି ପଳେଇ ଯିବୁ। ସମସ୍ତେ ଦର୍ଶନ ଏବେ କରିକି ଗଲୁ, ପତିତପାବନ ଦର୍ଶନ ଶାନ୍ତିରେ କଲୁ, କିନ୍ତୁ ଭିତରେ ଏତେ ଗହଳି ଭିଡ଼ ଭିତରେ ମୁଁ ଭଲ ଭାବେ ଠାକୁରଙ୍କୁ ଦେଖିପାରିଲିନି। ମନର ଗୋଟେ ଅବଶୋଷ ରହିଲା। ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଯଦି ଠାକୁରଙ୍କ ଡୋରି ଥିବ ତାହେଲେ ଟିକେ ଦେଖିକି ସନ୍ଧ୍ୟାବେଳେ ଭଲ ଭାବେ ଯିବି।
ଦର୍ଶନରେ ଯଦି ଶାନ୍ତି ନ ମିଳିଛି, ତେବେ ମନ କେବେ ଭଲ ଲାଗିବନି। ମହାପ୍ରଭୁ କରନ୍ତୁ, ଆଉ ଥରେ ସନ୍ଧ୍ୟାବେଳେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ତେବେ ଅନୁଭୂତି ଆପଣଙ୍କର?
ଅନୁଭୂତି ସାର୍ ବହୁତ ଅଛି, ବହୁତ ଅନୁଭୂତି ଅଛି। ଏବେ ରିସେଣ୍ଟ ସେ ଯେଉଁଦିନ ବାହାରକୁ ଗଲେ 15 ଦିନ ପୂର୍ବରୁ, ମାନେ ସିଏ ଟୋଟାଲ୍ କମ୍ ପଇସା ନେଇକି ଯାଇଥିଲେ। ଟିକେଟ୍ ଯେଉଁ କରିଥିଲେ, ସେଇ ଟିକେଟ୍ରେ ସେ ଜାଣିପାରିଲେନି ତାଙ୍କର ଗୋଟେ ଲେଖା ଭୁଲ ଥିଲା ବୋଲି। ସେଇଟା 2 ମାସ ପୂର୍ବରୁ ହେଇଯାଇଥିଲା, ମାନେ 2 ମାସ ଆଗୁଆ ହେଇଯାଇଥିଲା। ସିଏ ଗଲାବେଳକୁ ଯାଇକି ଭୁବନେଶ୍ୱର ଟ୍ରେନ୍ରେ ବସାଇଲା ପରେ ଜାଣିଲେ ଯେ ସେଟା ସେ ଟିକେଟ୍ ତାଙ୍କର ନୁହଁ, ଅଲଗା ଲୋକଙ୍କର। ମାନେ ସେ ଗୋଟେ ଟିକେଟ୍ କଲେ, କିନ୍ତୁ ତାଙ୍କ ପାଖରେ ପଇସା ନଥିଲା। ଆମେ ଏଠୁ ମୁଁ ଆଉ ଆମ ମା, ଶାଶୁ ମା ଯେ ସିଏ, ମୁଁ 2 ଜଣ ଠାକୁରଙ୍କୁ ବହୁତ ଡାକିଲୁ ଯେ ତାଙ୍କ ପାଖରେ ପଇସା ନାହିଁ, ସେ ବାଟରେ କ'ଣ ଖାଇବେ, କେମିତି ଯିବେ? ମାନେ ବହୁତ କଷ୍ଟ ଲାଗୁଥାଏ। ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ସେ ଯାଇକି ଭଲରେ କେମିତି ପହଞ୍ଚି ଯାଆନ୍ତୁ, ସେଇଟା ମୋର ବହୁତ ବଡ଼ କଥା। ଯାଉ ସେ ଯାଇକି ସେଠି ପହଞ୍ଚିଗଲେ ଭଲରେ, କିନ୍ତୁ କେହି TTI କେହି ତାଙ୍କୁ ବାଟରେ ଧରିଲେନି। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ମାନେ ଆଗରୁ ତ ବହୁତ ଅନୁଭୂତି ଅଛି, କିନ୍ତୁ ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ, ମାନେ ଗୋଟେ ଭାବ ଯେଉଁଠି ଥାଏ, ଠାକୁରଙ୍କର ବିଶ୍ୱାସ ଗୋଟେ ସେଇଟା ଆସେ। ଆଉ ଟିକେ ତାଙ୍କର ଏଇନା ସମୟ ଟିକେ ଖରାପ ଚାଲିଛି, ସେଇଟା ପାଇଁ ଟିକେ ସବୁବେଳେ ମୋ ମନ ବହୁତ କଷ୍ଟ, ବହୁତ ଦୁଃଖ।
ଯେତେବେଳେ ସମୟ ଖରାପ ଆସେ, ସେତେବେଳେ ପ୍ରଭୁଙ୍କ କଥା ବା ପ୍ରଭୁଙ୍କ ପାଖରେ ସମର୍ପି କଲେ ସମସ୍ତ ଖରାପ ସମୟ ଅତିବାହିତ ହେଇଯାଏ। ଏ କଥା ବି ବିଶ୍ୱାସ ରହିଛି ଆପଣଙ୍କର?
ହଁ, ପ୍ରଭୁଙ୍କ ଦୁଃଖରେ ସୁଖରେ ସବୁରେ ସାଥୀ ହେବେ, ସବୁରେ ସାଥୀ ହେବେ। ସବୁବେଳେ ଡାକିବା, ମାନେ ତାମାନେ ନୁହେଁ ଯେ ସୁଖରେ ଡାକିବାନି, ଦୁଃଖ ପଡ଼ିଛି ବୋଲି ଡାକିବା, ସେଇଆ ନୁହଁ। ଠାକୁରଙ୍କୁ ସବୁବେଳେ ଡାକିବା। ଠାକୁର ତ ସବୁବେଳେ ପାଖେ ପାଖେ ଅଛନ୍ତି। ଆମ କର୍ମ ଅନୁସାରେ ଆମକୁ ଭୋଗିବା ପାଇଁ ପଡ଼ିବ। ଯାହା ବି ହେଲେ ଯାହା କର, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମ କର୍ମ ଫଳ କେହି ନେଇଯିବେନି କି ଆମେ କାହା କର୍ମ ଫଳ ନେଇ ଆସିବାନି। ସେଇଟାକୁ ମୁଁ ସବୁବେଳେ ବିଶ୍ୱାସ କରେ। ଏଇଥିପାଇଁ ଟିକେ।
କର୍ମକୁ ବିଶ୍ୱାସ କରନ୍ତି, କର୍ମ ଫଳ ଭୋଗିବାକୁ ହେବ ତାକୁ ବି ବିଶ୍ୱାସ କରନ୍ତି। ଯାହା ହଉ, ସେ ହିଁ ପ୍ରକୃତ ଭାବନା। ଆମେ ସତ୍କର୍ମ କରିଥିଲେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ କୃପା କରିବେ।
ଆଜ୍ଞା ସାର୍, ମୁଁ ଆଉ କିଛି କହିବିନି। ସିଏ ମୋ ଯା, ଆମେ ଗୋଟିଏ ଘରୁ ଆସିଛୁ। ସେ ଟିକେ ଆସିବେ।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଅନେକ ଭକ୍ତ ଯେତେବେଳେ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତିର କଥାରେ ଆମେ ସମସ୍ତେ ପ୍ରଭୁଙ୍କର କୃପା ଲାଭ କରିଛେ। କାରଣ ଯେଉଁଠି ପ୍ରଭୁଙ୍କର ନାମ ଚାଲିଥାଏ, ପ୍ରଭୁ ସେଠି ଥାଆନ୍ତି। ପ୍ରଭୁଙ୍କର କଥା ଚାଲିଥାଏ, ପ୍ରଭୁ ସେଠି ଥାଆନ୍ତି। ପ୍ରଭୁ ଯେଉଁଠି ରୁହନ୍ତି, ପ୍ରଭୁ ସେଇଠି ହିଁ କୃପା କରିଥାନ୍ତି। ତେବେ ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କର ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଜାଣିଛେ, ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ସେଇ ପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରିଥାନ୍ତି। ଆପଣ ଦର୍ଶନ କରିଥାନ୍ତି, ସିଂହଦ୍ୱାରର ପରିବେଶର ଦର୍ଶନ କରିଥାନ୍ତି। ଆସନ୍ତୁ, ସେଇ ପାରମ୍ପରିକ ଭଜନ ସହିତ ଆମେ ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖି ଘରେ ରହି ସେଇ ପତିତପାବନ ନାରାୟଣଙ୍କର ଦର୍ଶନ କରିବା ଏବଂ ତାଙ୍କରି କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।